ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରଥଖଳାରେ ପହଞ୍ଚିଲା କାଠ। ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ବ ହିସାବରେ ଆଜି ଅନୁକୂଳ ହେବ ରଥକାଠ। ଦଶପଲ୍ଲା ବନାଞ୍ଚଳରୁ ମୋଟ 83 ଖଣ୍ଡ କାଠ ରଥଖଳାରେ ପହଞ୍ଚିଛି। ଏହା ମଧ୍ୟରେ 40 ଖଣ୍ଡ ଅସନ ଏବଂ 43ଟି ଧଉରା କାଠ ରହିଥିବା ବେଳେ ରଥ ନିର୍ମାଣ ପାଇଁ ଆବଶ୍ୟକୀୟ 865 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ପହଞ୍ଚିବ। ତେବେ ପୁରୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅର୍ଥାତ୍ ଆଜିର ତିଥିରେ ରଥଖଳାରେ କାଠ ପହଞ୍ଚିଛି। ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ବ ହିସାବରେ ଆଜି ରଥ ଅନୁକୂଳ କରାଯିବ, ଅର୍ଥାତ୍ ରଥ କାଠ ଅନୁକୂଳର ଆଜି ହେଉଛି ସେହି ଦିନ। ତେବେ ଦଶପଲ୍ଲା ବନାଞ୍ଚଳରୁ ମୋଟ 83 ଖଣ୍ଡ କାଠ ରଥ ଖଳାରେ ପହଞ୍ଚିଛି ଏବଂ ଏହା ମଧ୍ୟରେ 40 ଖଣ୍ଡ ଅସନ ଏବଂ 43ଟି ଧଉରା କାଠ ରହିଥିବା ବେଳେ ରଥ ନିର୍ମାଣ ପାଇଁ ଆବଶ୍ୟକ 865 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ପହଞ୍ଚିବା ନେଇ ସୂଚନା ରହିଛି।